ପୁରୀ ସାହିଭାଇର କର୍ତ୍ତବ୍ୟ ୨୦୨୫ ସମାରୋହ। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହିଭାଇ ତାର ତ୍ରୟୋଦଶ ବାର୍ଷିକ ଉତ୍ସବ କର୍ତ୍ତବ୍ୟ ୨୦୨୫ ଗତକାଲି ରବିବାର ଶରଧାବାଲିସ୍ଥିତ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପାଳନ କରାଯାଇଛି। ଏହି ସାହିଭାଇ ପକ୍ଷରୁ ଆୟୋଜିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବରେ ଆର୍ଏସ୍ଏସ୍ର ପ୍ରାନ୍ତ ସେବା ପ୍ରମୁଖ ଶାନ୍ତନୁ କୁମାର ମାଝୀ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବରେ ମହିପ୍ରକାଶ ମଠାଧୀଶ ସ୍ୱାମୀ ଶୁଭାନନ୍ଦ ପୁରୀ ଓ ସାହିଭାଇର ଆବାହକ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବଦ୍ରି ମିଶ୍ରଙ୍କ ଦ୍ୱାରା ରଚିତ ଅନୁଷ୍ଠାନର ଆନୁଷ୍ଠାନିକ ଗୀତ ଲୋକାର୍ପିତ ହୋଇଥିଲା। ଗୀତଟି ବିପିନ ବାରିକଙ୍କ ଦ୍ୱାରା ସ୍ୱର ସଂଯୋଜନା ହୋଇଥିବା ବେଳେ ପ୍ରଭୁପ୍ରସାଦ ନନ୍ଦ ସ୍ୱର ଦେଇଛନ୍ତି। ଏଥିସହିତ ଅନୁଷ୍ଠାନର ପୁସ୍ତକ ଓ ପତ୍ରିକା ସେବା ସଞ୍ଜୀବନୀ ମଧ୍ୟ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଦେବପ୍ରସାଦ ମହାପାତ୍ର ସ୍ମୃତି ସମ୍ମାନରେ ଡକ୍ଟର ଶଙ୍କର ରାମଚନ୍ଦିନୀ, ରାମଚନ୍ଦ୍ର ଆଚାର୍ଯ୍ୟ ସ୍ମୃତି ସମ୍ମାନରେ ଗୁରୁମା ଶ୍ରୀମତୀ ରେବତୀ ଦାସ, ମାର୍କଣ୍ଡ ମହାନ୍ତି ସ୍ମୃତି ସମ୍ମାନରେ ମରଣୋତ୍ତର ଭାବରେ ଶହୀଦ ଦେବାଶିଷ ବିଶ୍ୱାଳ, ଅଶ୍ୱିନୀ କୁମାର ନାୟକ ସମ୍ମାନରେ ସମାଜସେବୀ ଚିନ୍ମୟୀ ଦାସ ଓ କଳ୍ପନା ବାନାର୍ଜୀ ସ୍ମୃତି ସମ୍ମାନରେ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘକୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ସଭାର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ମିଶ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ବରିଷ୍ଠ ସଭ୍ୟ ଶ୍ରୀ ପ୍ରଭାତ ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ଲକ୍ଷ୍ମୀଧର ପଣ୍ଡାଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ପରିଶେଷରେ ଯୁଗ୍ମ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳମାନେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।